ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ଆମେ ଆଜି ଏକ ଚମତ୍କାର ଐତିହାସିକ ଜାଗାକୁ ଯାଉଛୁ। ଅତି ଭୟଙ୍କର ରାସ୍ତା ଦେଖନ୍ତୁ, ନିଛାଟିଆ ଜାଗା, ସୁନସାନ ରାସ୍ତା। ରଣପୁରର ମା ଖିଲାମୁଣ୍ଡା। ବହୁତ କିଛି ରହସ୍ୟ, ଇତିହାସ, କିମ୍ବଦନ୍ତୀ ଏଠାରେ ଲୁଚିକି ରହିଛି। ଏଠାରେ ଆଗରୁ ବାଘ ଖାଇଯାଉଥିଲା ଲୋକମାନଙ୍କୁ। ମା ଖିଲାମୁଣ୍ଡା ବୁଢ଼ୀ ରୂପରେ ଆସିକି ଏଠାର ଲୋକମାନଙ୍କୁ ଜଗିକି ରହୁଥିଲେ। ବହୁତ କିଛି ଇତିହାସ ରହସ୍ୟ ଲୁଚିକି ରହିଛି। ନିଛାଟିଆ ରାସ୍ତା, ଦୁଇପଟ ସାଇଡ଼ ଦେଖନ୍ତୁ ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲମୟ, ଗୋଟେ ବି ଗାଡ଼ି ଆସୁନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଖିଲାମୁଣ୍ଡା ନିକଟରେ। ଦେଖନ୍ତୁ, ଅତି ଚମତ୍କାର ଓ ରହସ୍ୟମୟ ଜାଗା ମା ଖିଲାମୁଣ୍ଡା। ଏଠାରେ ବୁଢ଼ୀ ରୂପରେ ଆଗରୁ ଜଗୁଥିଲା, ବାଘମାନେ ମଣିଷମାନଙ୍କୁ ଖାଇଯାଉଥିଲେ। ସୋ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋ ସହିତ ଦେଖନ୍ତୁ। ଆର ଇତିହାସ ଓ ରହସ୍ୟ କିମ୍ବଦନ୍ତୀ ବିଷୟରେ ଆଜି ସବୁକିଛି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ପୁରା ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ଗୋଟେ ଗୋଟେ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ସୋ ଟୋଟାଲ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଏ ହେଉଛି ମା ଖିଲାମୁଣ୍ଡାଙ୍କର ଯଜ୍ଞ ଘର, ଯଜ୍ଞକୁଣ୍ଡ। ଆମେ ପ୍ରାୟତଃ ସବୁ ସ୍ଥାନରେ ଯଜ୍ଞକୁଣ୍ଡରେ ପାରା ହଗି ଦେଇଥାନ୍ତି, ଏ ଜାଗାରେ କିନ୍ତୁ ପାରା ହଗି ନାହାନ୍ତି। ସୋ ଏ ଗୋଟେ ରୋଷେଇ ଶାଳ। ବହୁତ କିଛି ଏ ଜାଗାରେ ହେଲାଣି, ଆଗରୁ କିଛି ବି ହେଇନଥିଲା। ପାଣି ସୁବିଧା କି ଏଠାରେ କୌଣସି ଘର କିଛି ହେଇନଥିଲା। ମା ଖିଲାମୁଣ୍ଡା ଗଛ ତଳେ ପୂଜା ପାଉଥିଲେ। ରଣପୁରର ରାଜା ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ସେତେବେଳେ ସିଏ ଯେତେବେଳେ ଯାଉଥିଲେ ସେତେବେଳେ ହାରୁଥିଲେ। ଏଠାରେ ମା ଖିଲାମୁଣ୍ଡା ବୁଢ଼ୀ ରୂପରେ ଥିଲେ। ରଣପୁର ରାଜାକୁ କହିଲେ,
ବାଣପୁର ରଣପୁର ଯୁଦ୍ଧ ଲାଗିଥିଲା। ବାଣପୁର ରଜାଙ୍କ ସାଙ୍ଗରେ ରଣପୁର ରଜା ଯୁଦ୍ଧରେ ହାରିକି ଯିବା ସମୟ ଭିତରେ ଏ ବୁଢ଼ୀ ରୂପରେ ଖିଲାମୁଣ୍ଡା ଠାକୁରାଣୀ ଦେଖା ଦେଇଥିଲା। ସେଇ ସମୟ ଭିତରେ ବୁଢ଼ୀ କହିଛି, ଆରେ ପୁଅ, ତୁ କୁଆ ଯାଇଥିଲୁ କିରେ? ନା, ମୁଁ ମା ଯୁଆଡ଼େ ଯାଇଥିଲି, ମୁଁ ଆଉ କ'ଣ କହିବି ତୋତେ। ନା, ହଁ ହଉ, ତୁ ଯୁଆଡ଼େ ଯାଉଛୁ ମୋତେ ନ କହିଲେ ନାହିଁ ପଛେ, ମୁଁ ତୋତେ ଜାଣିଛି ତୁ ଯୁଆଡ଼େ ଯାଇଥିଲୁ। ହଁ ହଉ, ଯେଉଁଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ ସେଇଦିନ ତୁ ତୋ ମନ କାମନା ପୂର୍ଣ୍ଣ ହେବ। ବୁଢ଼ୀ ଏ କଥାଟି ଯେତେବେଳେ କହିଛି, ହଁ ବୁଢ଼ୀ କ'ଣ କହୁଛି ଦେଖିବା, ଆଶ୍ଚର୍ଯ୍ୟ କଥା କହିଛି ତ। ଏଇ କଥା ଭାବିକିରି ଯେତେବେଳେ ରଣପୁର ରଜା ଯାଇଛି ହେରି, ସେଇ ସମୟ ଭିତରେ କ'ଣ ହେଇଛି ନା, ଏ ଗଛରୁ ସେ ଗଛକୁ ମାଙ୍କଡ଼ ଡେଇଁକି ଯାଏ। ଏ ଆମ୍ବ ଗଛରୁ ସେ ଗଛକୁ ଯେତେବେଳେ ନ ଯିବା ସମୟ ଭିତରେ ସେ ଗଛକୁ ନ ଯାଇକି ପୁନଶ୍ଚ ପୁଣି ଥରେ ରିଟର୍ଣ୍ଣ କରିଛି ସେଇ ଗଛକୁ, ଉଡ଼ା ଶୂନ ମାଇଲା ଭଳିଆ। ସେଇ ସମୟ ଭିତରେ ବୁଢ଼ୀ ତ କହିଥିଲା ସେଦିନ ଆଜି ଆଶ୍ଚର୍ଯ୍ୟ କଥା ଦେଖିଲେ ମାନେ ଯିବି ବୋଲି, ଦେଖି ମୁଁ ଆଜି ଯାଏ। ସେ ସେଇଦିନ ସୈନ୍ୟ ସାମନ୍ତ ନେଇକି ଯେତେବେଳେ ଯାଇଛି, ବାଣପୁର ବଙ୍କାଡ଼ଗଡ଼ ରଜା ସାଙ୍ଗରେ ଯୁଦ୍ଧ କରିକିରି ସିଏ ଜିତିକି ଆସିଛି। ସେଇ ସମୟ ଭିତରେ ଯେତେବେଳେ ପୁଣି ଥରେ ଡାକିଲା, ଏଇଠି ତ ମୋତେ ବୁଢ଼ୀଟି କହିଥିଲା ଦେଖା ହେବ ବୋଲି, ଦେଖିକି କହିଥିଲି, ତାହେଲେ ସେ ବୁଢ଼ୀଟି କିଏ ସେ ଦେଖି ମୁଁ ଯାଏ। ସେଇ ସମୟ ଭିତରେ ସେ ବୁଢ଼ୀଟି ଦେଖାଦେଇଛି, ନଇଁ ନଇଁକି ଯାଉଥିଲା। ସେଇ ସମୟରେ ଦେଖାଦେଇଛି। ଦେଖାଦେବା ଭିତରେ, ମାଲୋ, ତୁ ଏ ଜଙ୍ଗଲ ଭିତରେ ଅଛୁ, ମୁଁ ତୋତେ କେତେ, ତୁ କାହିଁ ଏଠି ଏମିତି ମଇଳା କୋତରା ହେଇ ପଡ଼ିଥିବୁ? ତା ମୁଁ ତୋତେ ନେଲେ ମୋର ଲୋକ ଅଛନ୍ତି, ସୈନ୍ୟ ସାମନ୍ତ ସେବା ସୁତୁରା କରିବେ। ଏଇ ସମୟ ଭିତରେ ବୁଢ଼ୀଟି କହିଲା, ଆରେ ପୁଅ, ମୁଁ ତୋତେ ଯଦି ତୋ ପାଖକୁ ଯିବି ତାହେଲେ ଏ ଅଞ୍ଚଳର ଲୋକଙ୍କୁ ବାଘ ଖାଇଦେବେ। ନା, ତୁ ବୁଢ଼ୀ ଲୋକଟା, ତୁ ଜଗୁଛୁ ସବୁଦିନ, ମୁଁ ରାତି ଦିନ ରାତି ମାନେ ମୁଁ ଖାଲି ଚାରିଆଡ଼େ ବୁଲୁଛି। ସିଏ ତ ଆଉ ଜାଣେନି ଯେ ଇଏ ଖିଲାମୁଣ୍ଡା ବୋଲି। ନା, ମୁଁ ଚାରିଆଡ଼େ ବୁଲିକିରି ଅଞ୍ଚଳରେ ମୁଁ ଡାକ ପକାଇଲେ ଲୋକମାନେ ସତର୍କ ହେଇଯାଆନ୍ତି। ଏଇ ସେଇ ସେଥିସକାଶେ, ଆଚ୍ଛା, ତୁ ଯଦି ଡାକ କରୁଛୁ ତାହେଲେ ତୁ କିଏ ସେ? ନା, ମୁଁ ଖିଲାମୁଣ୍ଡା। ନା, ମୁଁ ତୋତେ ନେବି, ରଜା କହିଛି ମୁଁ ତୋତେ ନେଇକିରି ସେବା ସୁତୁରା କରିବି। ନା, ମୁଁ ଯଦି ଯିବି ତାହେଲେ ତୋ ଘରକୁ ଦ୍ୱିତୀୟା ଓଷା ଦିନଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ପାଇଁକି ତୋ ଘରକୁ ଯିବି। 16 ହାତରେ ଗୋଟେ କାଠି ଏବଂ 16 ହାତ 16 ଯୋଡ଼ା ଲୁଗା, 16 ଜଣ କାଠିଆ ଏଇ ପଠେଇବୁ।
ଆଉ ମୋର ତ ଏଠାରେ ପୂଜାରୀ କେହି ନାହାନ୍ତି, ତୋ ବଂଶାନର ଗୋଟିଏ ଲୋକକୁ ପୂଜା କରିବା ପାଇଁକି ଏଠି ରଖିବୁ। ସେଥି ସକାଶେ ଆମେ ଦୈବ ଆଦିବାସୀ କନ୍ଧ ଲୋକ, ରଜାହାର ବଂଶ, ଆମକୁ ପୂଜା କରିବା ପାଇଁକି ସେ ରଖିଛନ୍ତି। ଆମେ ଏଠି ଆସିକିରି ପୂଜା କରୁଛୁ ଏବଂ ଆମକୁ ଠାକୁରାଣୀଙ୍କର ଯାହା ଆଶୀର୍ବାଦରେ ଆମେ ଇଏ କରୁଛୁ। ଆଉ ଏଠି ଠାକୁରାଣୀ ଏ ଜାଗା ଦେଖୁଛନ୍ତି, ଏ ଜାଗାରେ ଫୁଟିକି ବାହାରିଛି। ଆମ ହାତରେ ଯେମିତି ପାଞ୍ଚଟା ଆଙ୍ଗୁଠି, ଏ ଜାଗାରେ ତିନିଟା ସେମିତି ହେଇକି ଅଛି। ଗୋଟେ ହାତ, ଆମ ହାତର ନାଁ ହେଉଛି ଏଇଟା ଡାହାଣ ହାତ। ଡାହାଣ ହାତର ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି, ପାଞ୍ଚ ଆଙ୍ଗୁଠିର ଯେମିତି ନାଁ ଅଛି, ସେମିତି ଗୋଟେ ଶିଳା ତିନି ଭାଗ ହେଇକି ଅଛି। ବୁଢ଼ା, ବୁଢ଼ୀ, ପୁଅ। ମନେ ରହିଲା ତ ଆପଣ? ଏଇଟା ହେଉଛି ବୁଢ଼ା, ବୁଢ଼ୀ, ପୁଅ। ବୁଢ଼ା ନାଁ ଖିଲାମୁଣ୍ଡା, ପୁଅ ନାଁ ଗୁପ୍ତ ସିଂହ, ମା ନାଁ ହେଉଛି ପାତିଆକାର। ବୁଝିଲ? ବୁଢ଼ା, ବୁଢ଼ୀ, ପୁଅ। ଏଇ ଜାଗାରୁ ସିଏ ଶିଳା ସବୁ ଫିଟିକିରି ରହିଛି। ଏଇ ଶିଳା ଗୁଡ଼ାକ ସବୁ ତାର ନିଜ ଶିଳା ଗୋଲ ଗୋଲ ହେଇକି ଅଛି। ସେ ଶିଳା ଗୁଡ଼ାକ ତ ଆଉ ଖୋଦେଇ ହେଇକିରି ମାନେ ଇଏ ହେଇପାରିବନି, ମୂର୍ତ୍ତି ତିଆରି ହେଇପାରିବନି। ସେ ଗୋଲ ଶିଳା ମାନେ ଶିଳପୁଆ ଭଳିଆ ହେଇକି ଅଛି ନିଜ ଶିଳାଟା। ସେଇ ଶିଳା ଉପରେ ଆମର ଇଏ ମୂର୍ତ୍ତି ସ୍ଥାପନ କରାହେଇଛି। ଏଥିରେ ଆମର ସେ କାମ ସବୁ ଚାଲୁଛି। ତାଙ୍କ ମସ୍ତକକୁ ଲାଗିକି ରହିଛି ଏ ମୂର୍ତ୍ତି ଗୁଡ଼ାକ।
ଶିଳାର ଫୁଟି ବାହାରିଥିଲେ।
ହଁ, ଏ ଜାଗାରେ ମାନେ ଗୋଟେ ଶିଳା, ଗୋଟେ ଶିଳାରେ ତିନି ଭାଗ ହେଇଛି। ଆମର ଗୋଟେ ହାତ, ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି ଯେମିତି ହେଇଛି, ସେମିତି ଗୋଟେ ଶିଳାରେ ଏତିକି ହେଇଛି। ଏତିକି ମାଟି ଯାକେ ବୁଡ଼ିକି ରହିଛି, ଏତିକି ଉଭା ଦେଖାଯାଉଛି। ୟାରି ଉପରେ ସେ ତ ଏଇଭଳିଆ ଏଡ଼ିଟିଆନ ଶିଳା, ସେ ତ ଖୋଦେଇ ହେଇକି ମୂର୍ତ୍ତି ହେଇପାରିବନି। ସେଥି ସକାଶେ ଆମର ଅଲଗା ମୂର୍ତ୍ତି, ଖୋଦେଇ ମୂର୍ତ୍ତି ଆଣିକିରି ୟା ପରେ ରଖା ହେଇକିରି କାମ ଚାଲିଛି ଆଜି ପର୍ଯ୍ୟନ୍ତ ବୋଲି ଇଏ ଚାଲିଛି। ଏଇ ଆଗରେ ଦେଖୁଛନ୍ତି, ବୁଲେଇକି ଦେଖନ୍ତୁ ସେପଟେ, ସେଇଠି ଯେଉଁ ଗୋଟେ ଖୁଣ୍ଟ ଅଛି, ଗୋଟେ ଖୁଣ୍ଟଟେ ଅଛି ଏଇ ମନ୍ଦିର ସାମ୍ନାରେ। ସେ ଖୁଣ୍ଟଟି ଆମର ବଳି ପଡ଼େ ଏବଂ ଆଜି ସୁଦ୍ଧା ହେଲା ବଳି ଚାଲିଛି। ଆଉ ଟିକେ ବୁଲେଇ ଦିଅନ୍ତୁ ମୋ ପଟକୁ। ଅମାସିଆ ପ୍ରତ୍ୟେକ ଗୁରୁବାର ବନ୍ଦ, କାର୍ତ୍ତିକ ମାସ ପଡ଼ିବନି, ଆଷାଢ଼ ମାସ ରଥକୁ ଆସିଲେ ଠାକୁର ପଡ଼ିବେନି ଏବଂ ଚୈତ୍ର ମାସ ଦଣ୍ଡ ଠାକୁର ବାହାରିଲେ ପଡ଼ିବେନି। ଆଉ ସଦାବେଳେ ଆମର ଏଠାରେ ବୋଦା କୁକୁଡ଼ା ଯିଏ ଯାହା ଆଣିଲେ ସେମିତି ବଳି ପୂଜା ଦିଆ ଚାଲିଛି, ପୋଡ଼ା ବଳି ହେଉଛି, ଏମିତି ଚାଲିଛି କାମ ଆଜି ସୁଦ୍ଧା ବୋଲି ଚାଲିଛି। ଆଉ ଏମିତିଆ ହେଇକି ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ସୋ ମା ଖିଲାମୁଣ୍ଡାଙ୍କର ପୂଜକ ନନା ଆମକୁ ବହୁତ ଇତିହାସ ରହସ୍ୟ ବିଷୟରେ କହିଲେ। ଏଠାର ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ। ପ୍ରତ୍ୟକ୍ଷ ଦେବୀ ଏ ମା ଖିଲାମୁଣ୍ଡା ବୁଢ଼ୀ ରୂପରେ ରାଜାଙ୍କୁ ଦେଖା ଦେଇଥିଲେ। ସୋ ନନା ଆମକୁ ସବୁକିଛି କହିଲେ, ଆପଣମାନେ ସବୁକିଛି ଜାଣିବାକୁ ପାଇଥିବେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ବାହାରେ ମା ଖିଲାମୁଣ୍ଡାଙ୍କର ସାମ୍ନାରେ ଏ ଯେଉଁ ଖୁଣ୍ଟଟି ଆପଣ ଦେଖୁଛନ୍ତି, ଏ ଖୁଣ୍ଟଟି ହେଉଛି ଅମାବାସ୍ୟା ସଂକ୍ରାନ୍ତିରେ ଏ ଖୁଣ୍ଟଟାରେ ବଳି ଦିଆଯାଉଛି। ସୋ ବହୁତ କିଛି ରହସ୍ୟ, ଇତିହାସ, କିମ୍ବଦନ୍ତୀ ଏଠାରେ ଲୁଚିକି ରହିଛି ମା ଖିଲାମୁଣ୍ଡା। ଡେଫିନେଟଲି ଆପଣ ଥରେ ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ ଆସନ୍ତୁ। ସୋ ଆଉ ଥରେ ଆପଣ ଦର୍ଶନ କରନ୍ତୁ ମା ଖିଲାମୁଣ୍ଡାକୁ। ସୋ ଏଠାରେ ମନ୍ଦିର ଆଗରୁ ନଥିଲା, ଏଠାରେ ନାଣ୍ଡି ହୁଙ୍କା ବୋଲି ଗୋଟେ ଥିଲା। ନନା ଆମକୁ କିଛି ୟା ବିଷୟରେ କହିବେ, ଆପଣ ଶୁଣନ୍ତୁ।
ଏଠା ପ୍ରଥମେ ଗୋଟେ ଗାଁ ଥିଲା 100 ବର୍ଷ ତଳେ। 100 ବର୍ଷ ତଳେ ଗୋଟେ ଗାଁ ଥିଲା। ଏ ଜାଗାର ନାମ ହେଉଛି ଜାମୁଝର ମାଳ, ଜାମୁଝର ମାଳ। ଏଠାରେ ବହୁତ ଅନ୍ୟାୟ କରିବା ଭିତରେ ସେଥିସକାଶେ ବାଘ ଖାଇଲେ ଲୋକଙ୍କୁ, ବାଘ ଖାଇଲା। ସେଥିସକାଶେ ଏଠୁ ଗାଁ ଗଣ୍ଡା ଭାଙ୍ଗିକିରି ଯେ ଯୁଆଡ଼େ ସବୁ ପଳେଇଗଲେ। ତାପରେ ଆସ୍ତେ ଆସ୍ତେ ଏଠା ଜଙ୍ଗଲ ହୋଇଗଲା। ଏବେ ପୂର୍ବତନର ମାନେ ଜଙ୍ଗଲ ଭିତରେ ପୂର୍ବତନ ମାନେ ପଣସ ଗଛ, ବଉଳ ଗଛ ଏସବୁ ଅଛି। ଏ ରିଜର୍ଭ ଜଙ୍ଗଲ ତ ଏବେ ହେଇଯାଇଛି। ବୁଢ଼ା ବୁଢ଼ା ମୁଁ ଥିବା ଅବସ୍ଥାରେ ବି ଦେଖିଛି, ଯେଉଁମାନେ ଜନ୍ମ ହୋଇଥିଲେ ଏ ଜାଗାରେ, ସେ ବୁଢ଼ା ଗୁଡ଼ାକ ବଞ୍ଚିଥିଲେ। ଏବେ ତାଙ୍କୁ ମରିବାଟା 5-7 ବର୍ଷ, 10 ବର୍ଷ ଖଣ୍ଡେ ହେଇଯିବ, ଏସବୁ ମାଡ଼ ଖାଇଗଲେଣି। ଏବଂ ଏଠିକି ଯେତେବେଳେ ଆମେ ଆସୁ, ମୁଁ ବାପାଙ୍କ ସାଙ୍ଗରେ ଛୋଟ ହେଇଥିଲି, ପାଠ ପଢ଼ୁଥିଲି, ଜଙ୍ଗଲରେ ବାଘ ଥିଲେ, ବାଘ ବି ପ୍ରବଳ ଥାଆନ୍ତି। ସେଇ ସମୟ ଭିତରେ ମୁଁ ଆସିଛି। ଆସିବା ଭିତରେ ବି ମୁଁ ଏଠି ଜଙ୍ଗଲ ଝାମ୍ପିକି ଥାଏ। ଏ ଜାଗାଟାରେ ମନ୍ଦିର ଫନ୍ଦିର ନାହିଁ। ଏ ରଜାହାର ଠାକୁର, ଏଠି ଫୁଟା ଲିଙ୍ଗଟା ଥାଏ, ତାକୁ ଲାଗିକିରି ଗୋଟାଏ ନାଣ୍ଡି ହୁଙ୍କା ଥାଏ। ସେ ହୁଙ୍କାଟା ଲାଗିକି ଥିବ, ସେଥିରୁ ଯୋଡ଼ିଏ ମାଟିଆ ମାଟିଆ ବୋଡ଼ା ବାହାରିବେ। ସେ ବୋଡ଼ା ଯୋଡ଼ିକ ବାହାରିକିରି କୁଆଡ଼େ ରାତିରେ ଖାଆନ୍ତି ପିଅନ୍ତି ସେ କଥା ତ ମୁଁ କହିପାରିବିନି। ସିଏ ଆସିକିରି ସେଇ ଜାଗାରେ ପଡ଼ିଥିବେ ଠାକୁରଙ୍କ ଏମିତି ଆଗ ସାମ୍ନାରେ ଯୋଡ଼ିକ ଯାକ ବୋଡ଼ା ସାପ ପଡ଼ିଥାନ୍ତି। ଆମେ ଯେତେବେଳେ ଆସୁ, ଆମର ଗୋଟେ ଅଛି ଏ ଭିତରେ ଏ ଠାକୁରଙ୍କର ଅସ୍ତ୍ର, ସେ ଗୋଟାକରେ ଆମର ବଳି ଦିଆ ହୁଏ। ସେ ବଳି ଦିଆ ଜିନିଷଟାରେ ଆମେ ଯେମିତି ଏମିତି ଲଗେଇଦେବୁ, ସେ ତାର ସିଏ ସବୁ ସେ ଗଡ଼ି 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 ଗଡ଼ିକି ସେ ହୁଙ୍କାରେ ପଶିଯିବେ। ହୁଙ୍କାରେ ପଶିଯିବା ପରେ ତାପରେ ସେଠୁ ଆମେ କ'ଣ କରୁ, ସେଇଟା ଟିକେ ସଫାସୁତୁରା କରୁ। ସଫାସୁତୁରା କରିକିରି ତାପରେ କ୍ଷୀର ଫିର ଆଣିଥିବୁ, ଦିଅଁ ଦେବତା କରିକିରି ପୁଞ୍ଜି ବାଢ଼ିକିରି ଆମର 16 ପୁଞ୍ଜି ବଢ଼ା ହେବ। ସେ ପୁଞ୍ଜି ବଢ଼ା ବଢ଼ି କରିକି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ପୂଜା କରିବୁ। ଏବଂ ସେଇ ସାପ ଦିଅଟି ଆସିକି ତାର ପ୍ରସାଦ ପାଇକି ଥିବେ। ଯିଏ ଯଦି ଧୈର୍ଯ୍ୟ ଧରିକି ଆସିପାରିଲେ ଏଠି ବି ଆସିକି ମାନେ ଏଇ ଠାକୁରଙ୍କ ପାଖରେ ପଡ଼ନ୍ତି। କୁଷ୍ଠ ରୋଗୀ ଆଉ ମାନେ ବିଭିନ୍ନ ପ୍ରକାର ରୋଗୀ ବହୁତ ଆସିକିରି ମାନେ ଏଠାରେ ମାନେ ଶୀତ କାକରରେ ପଡ଼ିକିରି ଏଠି ମାନେ ହୁକୁମ ପାଇକି ବର ପାଇକି ଯାଇଛନ୍ତି। ଏଠି ଜଙ୍ଗଲ ଯେ ଝାଡ଼ ଝାଡ଼ ଜଙ୍ଗଲ, ଡାକିଲେ କେହି ଶୁଣିବାର ନାହିଁ। ସେଥିରେ ବି ମାନେ ଗୋଟେ କାଚରାଟେ, ତା କୁଷ୍ଠ ରୋଗ ହେଇଯାଇଥିଲା, ହାତ ସବୁ ଏମିତି ବୁଲିକି ଥିଲା, ଗୋଡ଼ ହାତ। ସେ ଗୁତୁରି ଗୁତୁରି ଆସିଥିଲା, କାଚ ଭାରଟି ଏଠି ଥୋଇକିରି କାନ୍ଦିକିରି ତାର ସେ ରହିଲା। ଶୀତ ଯେ ପ୍ରବଳ ଶୀତ, ନିଆଁ ନାହିଁ, କିଛି ନାହିଁ, କି ବିଡ଼ି ଖାଇବାର ନାହିଁ, କିଛି ନାହିଁ, କ'ଣ କରିବ? ଡିଆସିଲି ଯୋଡ଼ି ଆଣିଥାଏ। ସେ ଡିଆସିଲିରେ ଖାଲି ଟିକେ, ସେତେବେଳେ ବି ବହୁତ ଅଭାବ, ଆଉ କ'ଣ କରିବୁ, ଆମେ ଜଡ଼ା ତେଲ ଟିକେ ଆଣିକିରି ତାକୁ ଦେବୁ। ଜଡ଼ା ତେଲରେ ଦୀପ ତିଆରି କରିକି ବଳିତା କରିକି ସଞ୍ଜ ଯୋଡ଼ିଏ ଲେଖା ଲଗେଇକି ତାର ସେ ରହିକିରି କ'ଣ କରିବ। ଦିନ ଯାକରେ ରାତିକି ଅଧ ଗ୍ଲାସରୁ କମ୍ ପଣା ଟୋପାଟେ ହେବ ପାଇବ। ତାର ସେ ସେମିତି କଷ୍ଟ କରିକି ରହିଥାଏ। ପୁରା 21 ଦିନ ହେଲା ବେଳକୁ ତା ହାତ ଫାତ ପୁରା ପରିଷ୍କାର କାମ ହେଇଗଲା। ସେଠୁ ହୁକୁମ ପାଇକି ତାପରେ ସିଏ ଆଉ କ'ଣ କରିବ, ଦିଅଁଙ୍କ ପାଖରେ ସେ କାଚ ବିକିବାକୁ ଆସିଥିଲା। କାଚ ବିକିବାକୁ ଆସିବା ଭିତରେ ତାପରେ ସେ ବି ସେ ଦିଅଁକୁ କାଚ କିଛି ଦେଇକିରି ତାର ସିଏ ଚାଲିଗଲା। ଆମେ ବି ଯେଉଁ ଆସିକିରି ଏଠି ପୂଜା କରିକି ଯାଉଥାଉ, ସେ କହିଲା, ଦେଖ ମୁଁ କ'ଣ ବା ତୁମକୁ ଦେବି। ସେତେବେଳେ ବହୁତ ହଇରାଣ ବି ସିଏ ଭାରି ଇଏରେ ଆମକୁ ଆସିକିରି ସିଏ ଗଡ଼ିଶା ଗୋଦା ପଟୁ ସିଏ ଆସିଥିଲା। ଆସିକିରି ମାନେ ବି ଇଏ କରିକି ଆମକୁ 5 ଟଙ୍କା 10 ଦକ୍ଷିଣା ଦେଇକିରି ତାର ସେ ଯାଇଥିଲା ସେତେବେଳ ଟାଇମ୍ରେ। ଏମିତିଆ କରିକି ଯାଏ। ଆମେ ଯିବା ଆସିବା କରିକିରି ଇଏ କରିକି ଯାଉ। ବାଘ ଭାଲୁ ଯେ କିଛି ହେଲେ ସୁଦ୍ଧା ଆମକୁ କୌଣସି ହେଲେ ଆଜି ପର୍ଯ୍ୟନ୍ତ ହେଲେ ଇଏ କରିନି। ମୁଁ ଆଉ ଦିନକର ବି ଏକୁଟିଆ ଆସିଥିଲି ଏଇଠି ବି ମୁଁ ପୂଜା କରିକି ଏଇ ଜାଗାରେ ବସିକିରି ମୁଁ ଭୋଗ କରିକି ପ୍ରସାଦ ଟିକେ ପାଉଛି। ଏଇଠି ଯଜ୍ଞ ଘରଠି ବାଘ ଆସିକି ଶୋଇଥିଲା। ଶୋଇବା ଭିତରେ ମୁଁ ଯାଇକି କହିଲି, ବାପା, ଆଉ ମୋତେ ଆଜି ବାଘ ଖାଇ ଦେଇଥାନ୍ତା। ବାପା ଆମର କହିଲେ ଯେ ପୁଅରେ, ତୋତେ ବାଘ ଖାଇଦେଲେ ମୁଁ କ'ଣ କରିବି? ତା ଧନ ସିଏ ଯଦି ଖାଇଦେବ ତାହେଲେ ମୁଁ କିଛି କରିବିନି। ସେଠୁ ଭୟ ତ ପିଲା ଲୋକ, ବାପା ସେଠୁ ଆଉ ଆସିଲେନି। ବୋଉ ପାଳିଏ ଦୁଇ ପାଳି ଖଣ୍ଡେ ଆସିଲେ, ସିଏ ଆଉ ସେଠୁ ବୟସ ହେଇଗଲା ଯେମିତି ସେ ଆଉ ଆସିଲେନି। ତାପରେ ବି ମୁଁ ଆସିକିରି ଏଠି ମୋର ମୁଁ ସେଇ ଦିନଠୁ ବି ଦିଅଁ କରିକି ଯାଉଛି ବି। ରାତି ବିକାଳି କୌଣସି ଇଏ କଲେ ସୁଦ୍ଧା ଯିଏ ଯାହା ହେଉଛି ହଉ, ମୋତେ ଲୋକ କହିବେ ଯେ ମାନେ ତୁମକୁ ଭୟ ଲାଗୁନି? ମୁଁ କହିବି ମୁଁ ମୋତେ କ'ଣ ଭୟ କିଛି ବୋଲି ମୁଁ ଜାଣୁନି। ଆଉ ଯେକୌଣସି ଲୋକ ଆସୁଛନ୍ତି, ସେ କହିବେ କି ଭୟ ଲାଗୁଛି। ମୁଁ କହିବି ଯେ ନାଇଁ, ମୁଁ ଠାକୁରଙ୍କ ପୀଠରେ ମୁଁ ଠିଆ ହେଇକି କହୁଛି, ତୁମେ ଯାଅ, କିଛି ହେବନି। ତୁମ ଗାଁ ଯାକେ ବୋଲି ଗଲେ ସୁଦ୍ଧା କିଛି ହେବନି। ତୁମ ଗାଁଠି କ'ଣ ହେଇପାରେ ପଛକେ, ବାଟରେ କୌଣସି ଅସୁବିଧା ହେବ ନାହିଁ। ଏଇଠି ବି ଏଇ ଗୋଟାକ ବି ସମସ୍ତଙ୍କର ବିଶ୍ୱାସ ଅଛି। ମୁଁ ବି ମୋ ନିଜ ଇଏରେ କହୁନି, ମାନେ ଏଇ ଠାକୁରଙ୍କର।
ସୋ ନନା ଆମର ବହୁତ କିଛି କହିଲେ।
ସିନ୍ଦୁର ଲାଗିଯିବ।
କି ମଥା ଲାଗିଯିବ। ସୋ ନନା ଆମର ବହୁତ କିଛି କହିଲେ ମା ଖିଲାମୁଣ୍ଡା ବିଷୟରେ, ଏଠା ରହସ୍ୟ ଇତିହାସ ବିଷୟରେ ସବୁକିଛି ଆପଣ ଜାଣିବାକୁ ପାଇଥିବେ। ଏମିତି ରହସ୍ୟମୟ ଜାଗା, ଇତିହାସମୟ ଜାଗା ଆପଣଙ୍କୁ ଆମେ ଦେଖେଇ ଚାଲିଛୁ, ଦେଖେଇବୁ। ଏଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଓଡ଼ିଶାରେ ଏମିତି ଜାଗା ବହୁତ ଜାଗା ଏମିତି ଅଛି, ରହସ୍ୟ ଇତିହାସମୟ ଜାଗା ଆପଣଙ୍କୁ ଆମେ ଦେଖେଇ ଚାଲୁଛୁ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ମା ଖିଲାମୁଣ୍ଡା, ଜୟ ମା ଖିଲାମୁଣ୍ଡା।